ପେଟ୍ରୋଲିଂ ବେଳେ ଉଦଳା ପୋଲିସ ଦ୍ୱାରା ଭୀମତାଳି ରାସ୍ତାରେ 30 ଲିଟର ବିଦେଶୀ ମଦ ସହ ବାଇକ୍ ହେଲା ଜବତ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ପୋଲିସ ଦ୍ୱାରା ସନ୍ଧ୍ୟା ପେଟ୍ରୋଲିଂ ସମୟରେ 30 ଲିଟର ବିଦେଶୀ ମଦ ଓ ଏକ ବାଇକ୍ ସହିତ ଜଣକୁ ଗିରଫ କରିଛି ଉଦଳା ପୋଲିସ। ଉଦଳା ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ନିରୋଜ କୁମାର ସାମଲଙ୍କ ନିର୍ଦ୍ଦେଶରେ ଉଦଳା କପ୍ତିପଦା ରାସ୍ତାରେ ଚୋରା ମଦ ଚାଲାଣ ହେଉଥିବାର ଖବର କୌଣସି ବିଶେଷ ସୂତ୍ରରୁ ପାଇ ଉଦଳା କପ୍ତିପଦା ରାସ୍ତାରେ ପେଟ୍ରୋଲିଂକୁ କଡ଼ାକଡ଼ି କରିଥିଲେ। ଉଦଳା ଥାନାର କାର୍ଯ୍ୟରତ ଏସ୍ଆଇ ମାସା ମୁର୍ମୁ ନିଜର କାର୍ଯ୍ୟରତ ଷ୍ଟାଫଙ୍କୁ ସାଙ୍ଗରେ ନେଇ ଉଦଳା କପ୍ତିପଦା ରାସ୍ତାରେ ପେଟ୍ରୋଲିଂ କରୁଥିବା ସମୟରେ ଅଡି 11H 6080 number ବିଶିଷ୍ଟ ଏକ ହୋଣ୍ଡା ୟୁନିକର୍ନ ବାଇକ୍ରେ କିଛି ବୋଝେଇ ହୋଇ ଉଦଳା ଅଭିମୁଖେ ଆସୁଥିବା ସମୟରେ ଭୀମତାଳି ନିକଟରେ ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲା ଉଦଳା ପୋଲିସ। ଉଦଳା କପ୍ତି ରାସ୍ତାରେ ଜାଡରା ଗ୍ରାମର ରଣଜିତ ପରିଡ଼ା ଦୀର୍ଘ ଦିନ ଧରି ବିଦେଶୀ ମଦ ବ୍ୟବସାୟ ଚଳାଇ ଆସୁଥିବା ବେଳେ ଉଦଳା ପୋଲିସ ତାକୁ ଧରିବା ପାଇଁ ଦୀର୍ଘ ଦିନରୁ ନଜର ରଖିଥିବା ବେଳେ ଧରିବାରେ ସଫଳ ହୋଇଛି। ରଣଜିତ ନିଜ ଗ୍ରାମ ଜାରଡ଼ାରୁ 30 ଲିଟର ବିଦେଶୀ ମଦକୁ ନେଇ ଏକ ୟୁନିକର୍ନ ବାଇକ୍ ଯୋଗେ ଉଦଳା ଆସୁଥିବା ବେଳେ ଭୀମତାଳି ଛକ ନିକଟରେ ମାଡ଼ି ବସିଥିଲା ଉଦଳା ପୋଲିସ। ତାଙ୍କ ନିକଟରୁ 163 ଗୋଟି 180 ଏମ୍ଏଲ୍ ବୋଟଲରେ ଭର୍ତ୍ତି ହୋଇଥିବା ବିଦେଶୀ ମଦକୁ ଜବତ କରି ବାଇକ୍ ସମେତ ଅଭିଯୁକ୍ତଙ୍କୁ ଉଦଳା ଥାନାକୁ ଆଣି ତାଙ୍କ ବିରୁଦ୍ଧରେ ଉଦଳା ଥାନାରେ ଏକ ମାମଲା ରୁଜୁ କରି ଉଦଳା ମେଡିକାଲରେ ସ୍ୱାସ୍ଥ୍ୟଗତ ପରୀକ୍ଷା କରାଇ କୋର୍ଟ ଚାଲାଣ କରିଛି ଉଦଳା ପୋଲିସ। ସୂଚନାଯୋଗ୍ୟ କି, ଉଦଳା ଅଞ୍ଚଳରେ କିଛି ଦିନ ପୂର୍ବରୁ ହାତ ତିଆରି ଚୋରା ବିଦେଶୀ ମଦର ବ୍ୟବସାୟକୁ ନଜରରେ ରଖି ଉଦଳା ପୋଲିସ ଜବତ କରିଥିବା ମଦକୁ ପରୀକ୍ଷା କରିବା ନିମନ୍ତେ, ଜବତ ହୋଇଥିବା ମଦ ଅରିଜିନାଲ ନା ଡୁପ୍ଲିକେଟ୍ ପରୀକ୍ଷା କରିବା ନିମନ୍ତେ ପରୀକ୍ଷାଗାରକୁ ପଠାଇଥିବାର ସୂଚନା ମିଳିଛି। ଉଦଳା ପୋଲିସର ସଫଳତା ପାଇଁ ଉଦଳା ପୋଲିସକୁ ଅଞ୍ଚଳରେ ପ୍ରଶଂସା କରାଯାଇଛି। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।